ବିଦ୍ୟାଳୟ ସମ୍ବଲପୁର-୧ ର ପଞ୍ଚମ ଶ୍ରେଣୀ ଛାତ୍ରୀ ଶ୍ରେୟା ନନ୍ଦ ନିଜର ଅସାଧାରଣ ଚେଷ୍ଟା, ଆତ୍ମବିଶ୍ୱାସ ଓ ଆତ୍ମବଳ ବଳରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଏହି ଗ୍ରୀଷ୍ମ ଛୁଟିରେ ଇଂରାଜୀ ଭାଷାରେ ଏକ ଷ୍ଟୋରି ବହି "The Magical Diary of a Girl" ଲେଖିଛନ୍ତି ଓ ଏହା ହରିୟାଣାର ସାଇରନ୍ ପବ୍ଲିକେସନ ଦ୍ୱାରା ପ୍ରକାଶ ପାଇଛି, ଯାହାକୁ ଗତ 8 ତାରିଖରେ ରେଢ଼ାଖୋଲ କେନ୍ଦ୍ରୀୟ ବିଦ୍ୟାଳୟର ଶିଳାନ୍ୟାସ ସମୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଉନ୍ମୋଚନ କରିବା ସହ ପ୍ରଶଂସା କରିଥିଲେ। ଆଜି ତାଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟ ସମ୍ବଲପୁର-୧ ର ପ୍ରଧାନାଚାର୍ଯ୍ୟ ରଣଞ୍ଜୟ ସିଂ ଓ ପ୍ରଧାନ ଶିକ୍ଷକ ଚକ୍ରଧର ଦେହୁରୀ ଶୁଭେଚ୍ଛା ବାର୍ତ୍ତା ଦେବା ସହିତ ଶ୍ରେୟା ଜଣେ ମେଧାବୀ ଛାତ୍ରୀ ଓ ସୃଜନୀ। ତାଙ୍କର ଏହି ପ୍ରେରଣାଦାୟୀ ଯାତ୍ରା ଏବଂ ପ୍ରତିଭା ଯୋଗୁଁ ସେ ନିଜ ବିଦ୍ୟାଳୟ ପାଇଁ ଏକ ଅପୂର୍ବ ଗୌରବ ଓ ସମ୍ମାନ ଆଣିଛନ୍ତି। ନିଜର ଦୃଢ ସଂକଳ୍ପ ଏବଂ କଠିନ ପରିଶ୍ରମ ଯୋଗୁଁ ସେ ଅନ୍ୟ ସମସ୍ତ ବିଦ୍ୟାର୍ଥୀଙ୍କ ପାଇଁ ଏକ ସୁନ୍ଦର ଉଦାହରଣ ସାଜିଛନ୍ତି।